ଜମି ହଡପ ନେଇ ଯୋଜନା। ବିଜେଡି କୁଜି ନେତାଙ୍କ ବିଧବା ହରିଜନ ମହିଳାଙ୍କୁ ସଂଘବଦ୍ଧ ମନାତ୍ମକ ଆକ୍ରମଣ। ଗରିବ ଭୂମିହୀନ ବିଧବା ହରିଜନ ମହିଳାଙ୍କ ଜମି ହଡପ ଯୋଜନା ନେଇ ବିଜେଡି ନେତାଙ୍କ ବିଧବା ମହିଳାଙ୍କୁ ସଂଘବଦ୍ଧ ଭାବେ ମନାତ୍ମକ ଆକ୍ରମଣ ପରେ ବିଜେଡି ନେତାଙ୍କ ମହିଳାଙ୍କ ନାଁରେ ପାଲଟା ମିଥ୍ୟା ଏତଲା ଦେବା ନେଇ ମହିଳା ଜଣଙ୍କ ନ୍ୟାୟ ଆଶା ନେଇ କେନ୍ଦୁଝର ଜିଲ୍ଲାପାଳଙ୍କ ଜନଶୁଣାଣିଠାରେ ଜିଲ୍ଲାପାଳ ସମେତ ଏସ୍ପିଙ୍କୁ ଭେଟି ଗୁହାରି କରିଛନ୍ତି। ଘଟଣାକ୍ରମେ ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ସଦର ବ୍ଲକ ସଦର ଥାନା ଅନ୍ତର୍ଗତ ଗୋବର୍ଦ୍ଧନ ପଞ୍ଚାୟତର ସଲେଇ ସାହିରେ ଆଜକୁ 7 ବର୍ଷ ପୂର୍ବରୁ ସ୍ୱାମୀ ଗୁରୁଚରଣ ଦାସଙ୍କ ଦେହାନ୍ତ ହେବା ପରେ ଚନ୍ଦ୍ରିକା ଦାସ ତାଙ୍କ ଦୁଇ ସନ୍ତାନ ଝିଅ ଏବଂ ବାହାର ରାଜ୍ୟରେ ଦାଦନ ଖଟୁଥିବା ପୁଅଙ୍କୁ ନେଇ ଦୁଃଖ କଷ୍ଟରେ ଜୀବନ ବିତାଇ ଆସୁଛନ୍ତି। ଚନ୍ଦ୍ରିକାଙ୍କ ଗୋସ ବାପା ସ୍ୱର୍ଗତ କୁଞ୍ଜ ଦାସଙ୍କ ତିନି ପୁଅଙ୍କ ନିମନ୍ତେ 54 ଡିସିମିଲ ଜାଗା ଥିବାବେଳେ ପୁଅମାନଙ୍କ ଭିତରେ ଭାଗବଣ୍ଟା ହୋଇଯାଇଥିଲା। ନିୟମ ଅନୁଯାୟୀ ତାଙ୍କୁ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସମୟରେ 4 ଡିସିମିଲ ଜମିପଟ୍ଟା ସରକାର ପ୍ରଦାନ କଥା ଏବଂ ଉକ୍ତ ଜମିରେ ଦୀର୍ଘଦିନଠାରୁ ଚନ୍ଦ୍ରିକା ଦାସ ଘର କରି ପରିବାର ସହ ରହିଆସୁଛନ୍ତି। ଚଳିତ ଆର୍ଥିକ ବର୍ଷ ଚନ୍ଦ୍ରିକା ନାମରେ ଆବାସ ଯୋଜନାରେ ଘର ମିଳିଥିବା ବେଳେ ସେ ଗୃହ ନିର୍ମାଣ ଆବଶ୍ୟକ ସାମଗ୍ରୀ ତାଙ୍କ ଜମିରେ ପକାଇ ଘର କାର୍ଯ୍ୟ ଆରମ୍ଭ କଲା ସମୟରେ ତାଙ୍କର ସେଣ୍ଟକୋପ ଗ୍ରାମର ସାରଥୀ ମହନ୍ତଙ୍କ ପୁଅ ଖଗେଶ୍ୱର ମହାନ୍ତ ତାଙ୍କ ପରିବାର ଲୋକଙ୍କୁ ସାଥିରେ ଆଣି ଅତର୍କିତ ଭାବେ ଶାବଳ କୁରାଢ଼ୀ ଧରି ଅସଭ୍ୟ ଜାତିଆଣ ଭାଷା ମଛି ଶବ୍ଦ ପ୍ରୟୋଗ କରି ଚନ୍ଦ୍ରିକାଙ୍କୁ ପିଠି ପଛପଟେ କୁରାଢ଼ୀରେ ହାଣି ପକାଇଥିଲେ। ଚନ୍ଦ୍ରିକା କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ ଅସ୍ତ୍ରୋପଚାର ଗୃହରେ 4 ଦିନ ରହି କ୍ଷତକୁ ସିଲେଇ ହୋଇ ଚିକିତ୍ସିତ ହୋଇ ଘରକୁ ଫେରି ତାଙ୍କୁ ଆକ୍ରମଣ ନେଇ ତାଙ୍କ ଝିଅ ସହ ଘରେ ଭୟ ଭିତରେ ରହୁଥିବା ନେଇ ତାଙ୍କ ସୁରକ୍ଷା, ତାଙ୍କ ପ୍ରତି ନ୍ୟାୟ ଦୃଷ୍ଟି ନେଇ ସଦର ଥାନାରେ ଏତଲା ଦେଇଥିଲେ। ମାତ୍ର ତାଙ୍କୁ ପୋଲିସ ନ୍ୟାୟ ଦେବା ପ୍ରତିବଦଳରେ ଉକ୍ତ ଘଟଣାର 20 ଦିନ ପୂର୍ବରୁ ଖଗେଶ୍ୱର ମହାନ୍ତଙ୍କ ପୁଅ ଫୁଟବଲ ଖେଳୁଥିବା ସମୟରେ ହାତ ଭାଙ୍ଗିବା ମିଥ୍ୟା ଯୋଜନାରେ ସଦର ଥାନାରେ ଏତଲା ଦେଇ ମହିଳାଙ୍କୁ ପୋଲିସର ଭୟ ଦେଖାଇ ମାନସିକ ନିର୍ଯାତନା ଦେଉଥିବା ଚନ୍ଦ୍ରିକା ଦାସ କହିଛନ୍ତି। ତେବେ ଏନେଇ କେନ୍ଦୁଝର ଜିଲ୍ଲାପାଳଙ୍କ ଜନଶୁଣାଣିରେ ଏସ୍ପିଙ୍କ ଘଟଣା ବିଷୟରେ ଅବଗତ ନେଇ ତଦନ୍ତ ସହିତ ନ୍ୟାୟ ମିଳିପାରୁଛି କି ନାହିଁ ଆଗକୁ ଦେଖିବାକୁ ବାକି ରହିଲା। ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ତ ନିହାତି ଗରିବ ଲୋକ। ମୋତେ ଖଣ୍ଡେ ସରକାରୀ ଘର ମିଳିଥିଲା। ସରକାର ଘର ଦେଇଥିଲା। ଏ ଭଙ୍ଗା ଘରେ ରହିକି ରହିଥିଲୁ, ଦେଖିକି ମୋତେ ଦେଇଥିଲେ। ଆଉ ତ ମୁଁ ମୋ ଅଗଣାରେ, ମୋ ବାହାରେ ମୁଁ ଘର ବନଉଥିଲି। ମୋ ବାହାରେ ହିଁ ମୁଁ ଘର ବନଉଥିଲି। ମୋ ଦାଦା ଶ୍ୱଶୁର, ମୋ ଶ୍ୱଶୁର, ମୋ ଦାଦା ଶ୍ୱଶୁରରୁ ଏଇ ଜାଗା ଅଛି। ଆଉ ସେଇଠି ମୁଁ ଏଇଠି ବି ମୁଁ ଘର ବନେଇବାର ବି 20-25 ବର୍ଷ ହେଇଗଲାଣି। ଆଉ ମୁଁ ସେଇ ବାହାରେ ହିଁ ଘର ବନଉଥିଲି ମୋ ଅଗଣାରେ। ସେ ଖଗେଶ୍ୱର ମହାନ୍ତ ଆଉ ଚନ୍ଦ୍ରମଣି ମହାନ୍ତ, ଚନ୍ଦ୍ରମଣି ମହାନ୍ତ ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ବୋହୂ, ଖଗେଶ୍ୱର ମହାନ୍ତ ତାଙ୍କ ପୁଅ, ତାଙ୍କ ସ୍ତ୍ରୀ ଆସିକି ମୋତେ ହଠାତ୍ ଆଟାକ୍ କଲେ, ମାନେ ମାରିବା ପାଇଁ ଖୋଜିଲେ। ମୋ ରାସ୍ତା ବନ୍ଦ କରିଦେଲେ। ମୋତେ ଦୌଡ଼େଇ ଆଣିଲେ, କୋଦାଳି, ବୁଡ଼ିଆ, ଶାବଳ ଧରିକି ଦୌଡ଼େଇ ଆଣିଲେ। ଯେତେବେଳେ ମୋ ଝିଅ ସେଠି ଥିଲା, ମୋ ଝିଅକୁ ମାରିକି ପକେଇଦେବେ ବୋଲିକିରି ମୁଁ ଧୁରମୁସ କରୁଥିଲି ମେଣ୍ଟାଲ ପକେଇକିରି। ମୋ ଜୀବନ ବିକଳରେ ସେ ଧୁରମୁସକୁ ଧରିକି ଦୌଡ଼ିଛି ଆଉ ତାଙ୍କ ପାଖକୁ। ଆଉ ସେଠୁ ଛେକିଦେଲି ଯେମିତି, ମୋ ଝିଅକୁ କହିଲି ପଳା କହିଲି ବେଳେ ମୋ ଝିଅ ପଳେଇଲା। ତାପରେ ମୁଁ ସେମାନଙ୍କୁ ଛେକିଲି। ତାପରେ ଦେଇକିରି ଛେକିକିରି ମୁଁ ଧୁରମୁସଟା ପକେଇ ଦେଇକିରି ପଳେଇ ଆସିଥିଲି ବେଳେ ପଛ ଆଡ଼ୁ ମୋତେ ଖଗେଶ୍ୱର ମହାନ୍ତ କୋଦାଳିରେ ହାଣିଦେଲା। ମୁଁ ତାପରେ ବହୁତ କଷ୍ଟରେ ଅଛି ଆଜ୍ଞା। ଏଇନା ବି ସିଏ ଧମକ ଚମକ ଦେଉଛି ମୋତେ ଯେ ମାରିକି ଫିଙ୍ଗିଦେବୁ କ'ଣ।
କୋଦାଳ ହାଣି ଦେଇଥିଲେ, ଆପଣ ମେଡ଼ିକାଲ ନେଇଥିଲେ?
ହଁ।
କେତେ ଦିନ କାଳ ମେଡ଼ିକାଲରେ ଥିଲେ?
ମୁଁ ଫାଷ୍ଟ ଦିନ ଯେଉଁ ହାଣିଦେଲା ସେଦିନ ଗଲି, ସିଲେଇ ଫିଲେଇ କରିକିରି ଆସିକି ଥାନାରେ କେସ୍ ଦେଲି। ତାପରେ ଆର ଦିନ ମୁଁ ଉଠି ବସି ପାରିଲିନି। ମୋ ଝିଅ ଆମ୍ବୁଲାନ୍ସ ଡାକିକିରି ମୋତେ ନେଇକିରି ଆଡ଼ମିସନ୍ କରିଥିଲା। ମୁଁ 3 ଦିନ ଥିଲି କେଉଁଝର ମେଡ଼ିକାଲରେ।
ଜମି ତ ପ୍ରାୟ ତାଙ୍କର ଶ୍ୱଶୁର ବହୁତ ଦିନରୁ ଆସିକି ଏଠି ଥିଲେ। ତାପରେ କିଛି ବର୍ଷ ପରେ ଇଏ ଏଠିକି ଏପଟୁ ଘରଟା ଯଦି ବନେଇଲେ, ସେଟା 20 ବର୍ଷ ଖଣ୍ଡେ ହେବ। ତାପରେ ଏଇ ଭଙ୍ଗା ଦଦରା ଘରରେ ରହିଥିଲେ। ସରକାର ତରଫରୁ କିଛି ଦେଖିଲେ, ୟାଙ୍କର ସ୍ୱାମୀ ପ୍ରାୟ 6 ବର୍ଷ ଖଣ୍ଡେ ଚାଲିଗଲେଣି। ଆଉ ତାଙ୍କୁ ସରକାର ତରଫରୁ ଗୋଟେ ଘର ମିଳିଥିଲା କରିବେ ବୋଲି। ତାଙ୍କର ଘର ଅଗଣାରେ ସେଗୁଡ଼ାକ ଗାତ ଖୋଳିକିରି କରିଥିଲେ ଘର କରିବେ ବୋଲି ମାପ କରିକିରି। ତାପରେ ଏଇ ଯେଉଁ ଖଗେଶ୍ୱର ମହାନ୍ତ, ସିଏ ଆସିକିରି ପାଟିତୁଣ୍ଡ କରିକି ବନ୍ଦ କରିଥିଲା। ଦିନେ ମୋତେ ଦେଖେଇଥିଲା ଯେ ଏଇଟା ଦେଖ, ଆସ, ଆମ ଜାଗାରେ ସିଏ ଘର କରିଛି। ମୁଁ ଆସିକି ଦେଖିଲି, ମୁଁ କହିଲି ତାଙ୍କର ପାଚେରୀ ତ ଏଇଟା ପାଚେରୀ ଭିତରେ ତାଙ୍କର ଗାତ ଖୋଳୁଛ, ଏଇଟା ବା ଆଗକୁ ଯେଉଁ ଗାତଟା ଖୋଳୁଛ ସେଇଟା ତାଙ୍କର ସେଇଟା ଛାଡ଼ିଦେବେ, ଏଇଟାକ ମଝିଟା ତାଙ୍କର କରିବେ। ଆଉ ତାପରେ କାଁ କାଁ ହେଲା ତାର ମୁଁ ପଳେଇଲି। ତା ମଝିରେ ଆସିକିରି ଏଇଗୁଡ଼ା ତାଙ୍କର ଡାଳ ଇଏ ଗୁଡ଼ା ସଫା କରିକିରି ଆଣିକି ତାଙ୍କ ମାନେ ଅଗଣାରେ ପକେଇଦେଲେ। ତାପରେ ଖାଲ ଢିପ ଗୁଡ଼ାକ ହଟେଇ ଦେଲେ ବୋଲି ମୁଁ ଶୁଣିଲି। ତାଙ୍କର 6 ଜଣ ନା କେତେ ଆସିଥିଲେ ଛୁଆ ପିଲାକିରି, ୟାଙ୍କୁ ବି ଟେକା।